ରାଜ୍ୟରେ କ୍ଷମତା ଦଖଲ ପାଇଁ ବିଜେପିର ବଡ଼ କସରତ। ବିଜେଡି ସହିତ ଲଢ଼େଇ ପାଇଁ ଦଳ ପ୍ରସ୍ତୁତ କରିଛି ପ୍ଲାନ୍। ଦୁଇସୂତ୍ରୀ ଫର୍ମୁଲାରେ ହେବ ଫାଇଟ୍। ରାଜ୍ୟରେ ଆଗୁଆ ହୋଇପାରେ ବିଧାନସଭା ନିର୍ବାଚନ। ପୁଣି ଥରେ ଏଭଳି ମନ୍ତବ୍ୟ ଦେଇ ଚର୍ଚ୍ଚା ସୃଷ୍ଟି କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆଉ ଏଥିପାଇଁ ବିଜେପି ତାର ଗ୍ରାଉଣ୍ଡ ୱାର୍କରେ ଲାଗିଛି। ସେଥିପାଇଁ ଚଳିତ ବର୍ଷ ଦଳ ପାଇଁ ବେଶ୍ ଗୁରୁତ୍ୱପୂର୍ଣ୍ଣ। ଗଲା ଡିସେମ୍ବରରେ ବିଜେପିର ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡା କନ୍ଧମାଳ ଏବଂ ପୁରୀ ସଂସଦୀୟ କ୍ଷେତ୍ରରେ ସଭା କରିବା ସହିତ କାର୍ଯ୍ୟକର୍ତ୍ତାଙ୍କୁ ଦେଇଥିଲେ ଗୁରୁମନ୍ତ୍ର। ଦଳର ନେତା ଏବଂ କର୍ମୀଙ୍କୁ ଦିଆଯାଇଛି ଟାସ୍କ। ଦୁଇସୂତ୍ରୀ ଫର୍ମୁଲା ଉପରେ କାମ କରୁଛି ଦଳ। ବିଜେଡି ସରକାର ବିରୋଧରେ ଯେଉଁ ଅସନ୍ତୋଷର ବାତାବରଣ ରହିଛି, ତାକୁ ହାଇଲାଇଟ୍ କରିବା, ତା ସହିତ ଗରିବ, ପଛୁଆ, ଅନୁସୂଚିତ ଜନଜାତି, ମହିଳା, ଯୁବକଙ୍କ ରୋଜଗାର ଭଳି ପ୍ରସଙ୍ଗ ଉଠାଇବ ଦଳ। ସେହିପରି ପ୍ରସଙ୍ଗକୁ ଜନତାଙ୍କ ପାଖରେ ପହଞ୍ଚାଇବା ଲାଗି ସଂଗଠନକୁ ଅଧିକ ମଜବୁତ କରିବାକୁ ପଡ଼ିବ। ତେଣୁ 37,000 ବୁଥରେ ସଂଗଠନକୁ ସୁଦୃଢ଼ କରିବାକୁ ରହିଛି ଦଳର ଯୋଜନା।
जगन्नाथ जी की तिजोरी और भंडार वह भी सुरक्षित नहीं है। कोई बोलता है चाबी खो गई, कोई बोलता है डुप्लीकेट है। अरे, सरकारी डुप्लीकेट है तो चाबी तो डुप्लीकेट होगी होगी।
ରାଜ୍ୟରେ ଡୁପ୍ଲିକେଟ୍ ସରକାର ଚାଲିଛି ଏବଂ ରାଜ୍ୟ ଶାସନ କିଏ ଚଳାଉଛି ବୋଲି ନଡ୍ଡା ପଚାରିଥିବା ପ୍ରଶ୍ନକୁ ଲୋକଙ୍କ ପାଖକୁ ନେବାକୁ ଦଳ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରୁଛି ବୋଲି ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି। ସେପଟେ ଲୋକସଭା ପ୍ରବାସ ଯୋଜନା ଅନ୍ତର୍ଗତ ଆଗକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଏବଂ ବିଜେପିର ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡା ଓଡ଼ିଶା ଆସିବାର କାର୍ଯ୍ୟକ୍ରମ ଅଛି। ସେପଟେ ବିଜେଡି କହିଛି, ଓଡ଼ିଶାର ବିକାଶକୁ ନେଇ ଦଳ ଲୋକଙ୍କ ପାଖକୁ ଯିବ।
24 ନିର୍ବାଚନର ପୂର୍ବ ବର୍ଷ ଏଇଠି ବି ତ ଶୁଣାଯାଏ ଆଗୁଆ ନିର୍ବାଚନ କଥା। ସ୍ଥାନୀୟ ସରକାର ବିରୁଦ୍ଧରେ ଯେଉଁ ଅବ୍ୟବସ୍ଥାର, ଅସନ୍ତୋଷର ବାତାବରଣ ଅଛି, ତାକୁ ତାର ମୁଖର ପ୍ରବକ୍ତା ହେବା, ଓଡ଼ିଶାର 37,000 ବୁଥରେ ଦଳର ସଂଗଠନାତ୍ମକ କାର୍ଯ୍ୟକ୍ରମକୁ ବଢ଼େଇକି ମଜବୁତ କରିବା, ଏଇଟା ଗୋଟେ ଦ୍ୱିତୀୟ ମହତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ। ଇଏ ଦୁଇ ସୂତ୍ରୀ ଫର୍ମୁଲା ଆଜି ଭାରତୀୟ ଜନତା ପାର୍ଟିର ଆଜେଣ୍ଡାରେ ଅଛି।
ଲୋକଙ୍କର ଆକ୍ରୋଶକୁ ନେଇକରି ଆନ୍ଦୋଳନ ଏବଂ ଆନ୍ଦୋଳନରୁ ସଂଗଠନ, ସଂଗଠନରୁ ଆନ୍ଦୋଳନ, ଏ ଦୁଇଟା ପରିପୂରକ ଜିନିଷ। ୟାକୁ ନେଇକରି ଆଉ ବ୍ୟାପକ କରିବାର ଆବଶ୍ୟକତା ଅଛି, ସେଟା କହିଛନ୍ତି। ଆମେ ତାକୁ ଅକ୍ଷରେ ଅକ୍ଷରେ ପାଳନ କରିବୁ।
ଆଜ୍ଞା, ଗୋଟେ ନିର୍ବାଚନୀ ବର୍ଷରେ ସ୍ୱାଭାବିକ ଭାବରେ ବିରୋଧୀ ଦଳମାନେ ବିରୋଧ କରିବେ। ସେମାନେ ସେୟା ତ କରିବେ, ସେୟା ତ କରିବାକୁ ଯାଉଛନ୍ତି। ଓଡ଼ିଶାର ବିକାଶ ପାଇଁ ଆମେ କାର୍ଯ୍ୟ କରୁଛୁ, ଓଡ଼ିଶାର ପ୍ରଗତି ପାଇଁ ଆମେ କାର୍ଯ୍ୟ କରୁଛୁ। ଏଇ ପ୍ରଗତି, ଏଇ ବିକାଶକୁ ନେଇକରି ବିଜୁ ଜନତା ଦଳ ଆଗେଇବ।
ବୁଥ୍ ମଜବୁତ ଏବଂ ରାଜ୍ୟ ସରକାରଙ୍କ ବିରୋଧରେ ଲଢ଼େଇ କରିବା ନେଇ ବିଜେପି ବିଭିନ୍ନ ସମୟରେ ଆହ୍ୱାନ ଦେଇଛି। ହେଲେ ତାକୁ ସଠିକ୍ ଭାବରେ କାର୍ଯ୍ୟକାରୀ କରିପାରୁନି। ଗ୍ରାଉଣ୍ଡ ଲେବୁଲରେ କାମ କଲେ ଦଳ ଆଗକୁ ବଢ଼ିବ ବୋଲି କହିଛନ୍ତି ରାଜନୈତିକ ସମୀକ୍ଷକ।
ତେଣୁ ଏଇ ଯେଉଁ କଥା କୁହାଯାଉଛି ବୁଥ ସ୍ତରରେ ମଜବୁତ କରାଯିବ ଏବଂ ପ୍ରସଙ୍ଗ ସରକାର ଉପରେ ପ୍ରଚଣ୍ଡ ଆକ୍ରମଣ କରାଯିବ, ଏ କଥା ଆମେ ବାରମ୍ବାର ଶୁଣି ଆସୁଛୁ। କେବଳ ଭାଷଣ ଦେଲେ ହେବନି, ତାକୁ କାର୍ଯ୍ୟରେ ମଧ୍ୟ ରୂପାନ୍ତରିତ କରିବା ଦରକାର। ଏବଂ ବର୍ତ୍ତମାନ ସୁଦ୍ଧା ଓଡ଼ିଶାବାସୀ ବିଜେପିର ସେ ଆକ୍ସନ୍ ଦେଖିବାକୁ ପାଇଲେନି।
କେନ୍ଦ୍ର ସରକାରଙ୍କ ସଫଳତା ଲୋକଙ୍କ ପାଖରେ ପହଞ୍ଚାଇବା ଉପରେ ଜୋର ଦେଉଛି ବିଜେପି। ତେବେ ଏସବୁ ଟାସ୍କକୁ ଦଳ କେତେ ପ୍ରଭାବୀ ଢଙ୍ଗର ସହିତ କାର୍ଯ୍ୟକାରୀ କରିପାରୁଛି, ଏବେ ତା ଉପରେ ନଜର ରହିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସ୍ମୃତିଙ୍କ ସହିତ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।